ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିଥାନ୍ତୁ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ ଦୂର ହେଇଯାଉ, ସୁଖ ସାଉଁଟିକି ରହୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ ଆଉ କରୁଥିବି ମଧ୍ୟ। ଦେଖନ୍ତୁ, ବାବା ଅତି ସୁନ୍ଦର ଦେଖାଯାଉଛନ୍ତି ସବୁଦିନ ପରି ମଧ୍ୟ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଖାଲି ବାବାଙ୍କୁ ଦର୍ଶନ କରିକିରି ଆପଣଙ୍କର ଘର ସୁଖ ଶାନ୍ତି ହେଉ, ସଦାସର୍ବଦା ଆପଣମାନେ ହସୁଥାଉ, ଅନ୍ୟକୁ ହସଉଥିବେ ଆଉ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରୁଥିବେ। ଚାଲ ଯିବା ଏବେ। ବାବାଙ୍କୁ ତ ଏମିତି ସବୁଦିନ ପରି ଆଜି ମଧ୍ୟ ଦର୍ଶନ କଲେ। ଚାଲ ଯିବା, କ'ଣ କରୁଛି ଦେଖିବା।
ଇଏ ହେଉଛି ଆମର ବାରିପଟର ବଗିଚା। ଆମ୍ବ ଗଛ ଇଏ ଲାଗିଛି ଆଉ ସବୁ ଏମିତି ଗଛ ବୁର୍ଛ ଲାଗିଯାଇଛି। ବାବା, ବହୁତ ସାରା ଖରା ହେଉଛି। ପଳେଇ ଆସିଛି ବାବାଙ୍କର ତ ଭିଡ଼ିଓ ଦେଖିଲେ। ଏବେ ଏମିତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ଗଛ, ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ଗଛ ଯାକ। ଇଏ ହେଉଛି ଆଲୋଭେରା। ଆଉ ଆମର ଏଇ ଯେଉଁ ବନ୍ଧଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତାର ଗୋଟେ ବଢ଼ିଆ ସିନେରୀ ଭଳିଆ ଅଛି। ମାନେ କେତେ ସୁନ୍ଦର ଆକାଶ ବାଦଲ ଦେଖାଯାଉଛି। ଆକାଶରେ ବାଦଲ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତାର ରଙ୍ଗ ଯାକ ବେରଙ୍ଗ ଦେଖିବାକୁ ବହୁତ ସୁନ୍ଦର।
ଦେଖିଥିବେ ତ ଆମର ବାରିପଟରେ ବଗିଚା ଆଉ କେତେ ସୁନ୍ଦର। ମାନେ ଆମର ଯେଉଁ ବନ୍ଧଟା ଅଛି ବାରିପଟେ, ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ସିନିୟର ଅଛି, ବାଦଲ ଦେଖାଯାଉଛି, ଆପଣମାନେ ଦେଖିଥିବେ, ବହୁତ ଖୁସି ଲାଗୁଛି। ଆଉ ରୋଷେଇ ଆଜି ଆମର କ'ଣ ହେଇଛି, ଚାଲ ଯିବା ଦେଖିବା। ଆଜି ରୋଷେଇରେ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖାଉଛି। ରୋଷେଇରେ ହେଉଛି ପ୍ରଥମେ ହେଉଛି କ'ଣ ଦେଖିବା, ଭାତ ହେଇଛି ଆଉ ତାପରେ ହେଇଛି ଇଏ ଡାଲି। ଡାଲି ପରେ ତାପରେ ଦେଖିବା ଇଏ ଫୁଲକୋବି ଆଳୁ ଭଜା ହେଇଯାଇଛି। ଦେଖନ୍ତୁ, ଫୁଲକୋବି ଆଳୁ ଭଜା, ମୂଳା ଦେଇକିରି ଭଜା ହେଇଛି। ଡାଲି ଆଉ କିଛି ହେଇନି। ଦେଖୁଥିବେ, ଆମର ଆଜି ପାଣି ପାଇପ୍ ମିଟର ଲାଗିଗଲା। ମାନେ ସବୁ ମିଟର ଆଜି କେତେ, ମାନେ ଗୋଟେ ଦିନରେ କେତେ ଜଲ୍ଦି ଜଲ୍ଦି କେତେ ୟୁନିଟ୍ ଉଠି ଯାଉଛି। ଦେଖୁଥିବେ ଆମର ମିଟରଟା, ଏ ମିଟର ଲଗା ହେଇଗଲା, ପାଣି ମିଟର। ମାନେ ଆମର ଏଠି ସବୁ ମାନେ ବହୁତ ଷ୍ଟ୍ରିକ୍ଟ, ମାନେ ପଇସା ଯଦି ନଥିବ ପାଖରେ କିଛି ବି ହେବନି। ଏମିତି ଚାଲିଛି। ପାଣି ସେମିତି ଆସୁଥିଲା, ଏବେ ମିଟର ବି ଲଗେଇଦେଲେ। ହେଉଛି ଆମର ବାହାର ପଟର ଦୃଶ୍ୟଟି। ସେଠି ଗୋଟେ ରାସନ ଦୋକାନ ଅଛି, ଦେଖୁଥିବେ। ମାନେ ସବୁ ସାମାନ ଏଭେଲେବୁଲ୍, ମାନେ ରାସନ ସାମାନଠୁ ଧରିକି କସ୍ମେଟିକ୍ ସବୁ ସାମାନ ସେଠି ମିଳିଯାଉଛି, ବହୁତ ପାଖରେ ଦେଖୁଥିବେ। ଆଉ ଏଇଟା ହେଉଛି ଆମର ବାହାର ପଟେ ମେନ୍ ରୋଡ଼। ଏଇଟା ହେଉଛି ତାରାତାରିଣୀ ଯିବା ପାଇଁ ରୋଡ଼ଟା। ଏଇ ରୋଡ଼ରେ ହିଁ ତାରାତାରିଣୀ ଯାଆନ୍ତି, ଦେଖୁଥିବେ। ମୋ ରୋଷେଇବାସ ସବୁ ସରିଗଲାଣି, ହେଲେ ବି ଆହୁରି ଚାହାରେ ମୋର ଟିକେ ମନ ଅଛି। ଯିବି, ଚାହା ଟିକେ ବନେଇବି। ଚାହା ପିଇ ସାରିଲା ପରେ ଯାଇକି ମୋତେ ଟିକେ ଭଲ ଲାଗେ, କାହିଁକିନା ଆଜି ମୁଁ ନାଲି ଚାହା ଟିକେ, ଦୀପାଲିକି ଥଣ୍ଡା ହେଇଯାଇଛି, ସିଏ ନାଲି ଚାହା ପିଇଲା, ତା ସହିତ ମୁଁ ନାଲି ଚାହା ଟିକେ ପିଇ ଦେଇଛି। ଚାହା ନ ପିଇଲେ ମୋର ମନ ଟୋଟାଲ୍ ଭଲ ଲାଗିବନି କି ଭାତ ଖାଇବାକୁ ଇଚ୍ଛା ବି ହେବନି। ଯିବି ଏବେ ଚାହା ଟିକେ ପୁଣି ବନେଇବି। ବନେଇ ସାରି ପିଇ ସାରିଲା ପରେ ଯାଇକିରି ମୁଁ କ'ଣ କରିବି। ଖାଇବାରେ ତ ବହୁତ ଲେଟ୍ ହୁଏ, କିନ୍ତୁ ଯିବି ଚାହା ଟିକେ ବନେଇବା। ଚାଲ ଯିବା। ଯିବି, ଏବେ ଚାହା ବସେଇଦେଲି। ଚାହା ବସେଇଲା ପରେ ପୁଣି ଅମୁଲ ଟିକେ ପକେଇଦେବା। ଆଜି ଅଦା ନାହିଁ, ଅଦା ସରିଯାଇଛି। କିଛି କଥା ନାହିଁ, ଖାଲି ବନେଇଦେବା। ମାନେ ମୋ ରେଡ଼୍ ଲେବେଲ୍ ଚାହା ପତିରେ ହିଁ ମୋତେ ତ ସବୁକିଛି ଭଲ ଲାଗିବ। ମାନେ ସବୁକିଛି ତାହିଁରେ ଅଛି, ବହୁତ ଟେଷ୍ଟି ଲାଗିବ ରେଡ଼୍ ଲେବେଲ୍ ଚାହା ପତିଟା। ମୁଁ ସବୁବେଳେ ରେଡ଼୍ ଲେବେଲ୍ ଚାହା ପତି ହିଁ ବନାଏ। ଆଉ ଏ ଡବା ଯାକ ଦେଖୁଥିବେ, ମୁଁ ଫ୍ଲିପକାର୍ଟରୁ ହିଁ ମଗାଏ। ମୁଁ ଏକା ସାଇଜ୍ର ଡବା ସବୁ ମାନେ ଫ୍ଲିପକାର୍ଟରୁ ହିଁ ମୁଁ ମଗାଏ। ଆଉ ବନେଇବା ଚାହା ଟିକେ। ଚାହା ଟିକେ ନ ପିଇଲେ ଜାଣିଥିବେ ମୋତେ ଟୋଟାଲି ଭଲ ଲାଗେନି। ଚାହା ପତି ଟିକେ ଅଦା ନାହିଁ, ତାହେଲେ ଚାହା ପତି ଟିକେ ମୁଁ ଅଧିକ ଟିକେ ପକାଇ ଦେଉଛି। ଦେଖୁଥିବେ, ଚାହା ମଧ୍ୟ ରେଡ଼ି ହେଇଗଲା। ଆଉ ସମସ୍ତଙ୍କୁ ମୁଁ କହୁଛି, ଚାହା ପିଇବା ପୂର୍ବରୁ ପାଣି ଟିକେ ପିଅନ୍ତୁ, ପାଣି ପିଇ ସାରିଲା ପରେ ଚାହା ପିଅନ୍ତୁ। ଆଉ ଦେଖ, ଯଦି ଜାଣିଥିବେ କିଛି ନାହିଁ। ଆଉ ଏମିତି ଦେଖୁଥିବେ, ଚାହା ହେଇଗଲା, ବହୁତ ସୁନ୍ଦର ଲାଗୁଛି, କଲର୍ଟା ମଧ୍ୟ ଦେଖାଯାଉଥିବ।
ଚାହା ହେଇଗଲା। ଆଉ ଚାହାର ଟେଷ୍ଟଟା ଆପଣମାନଙ୍କୁ ମୁଁ କହୁଛି। ବହୁତ ବଢ଼ିଆ ଚାହାର ଟେଷ୍ଟଟା ହେଇଛି, କାହିଁକିନା ରେଡ଼୍ ଲେଭେଲର ଚା ପତିର ତାର ସ୍ମେଲଟା ବହୁତ ବଢ଼ିଆ। ଆଉ ରେଡ଼୍ ଲେଭେଲ୍ ଚାହା ପତି ମୁଁ ସବୁବେଳେ ଆଣେ ଆଉ ମୋତେ ବହୁତ ଭଲ ଲାଗେ ରେଡ଼୍ ଲେଭେଲ୍ ଚାହା ପତି। ସେ ଯୋଗୁଁ ମୁଁ ତାହା ରେଡ଼୍ ଲେଭେଲ୍ ଚାହା ପତିକୁ ମୁଁ ଆଣେ ଆଉ ତାକୁ ମୁଁ ୟୁଜ୍ କରେ, ବହୁତ ଭଲ ଲାଗେ ମୋତେ। ଚାହା ପତି ସରିଯାଇଥିବ, ମୁଁ କଫି ବନେଇଦେବି, କିନ୍ତୁ ଚାହା ବନେଇବିନି। ଚାଲ, ଚାହା ପିଇ ସାରିଲା ପରେ ପୁଣି କଥା ହେବା।
वह इतना ऊंचा था कि पेड़ आसमान तक छूता था। इस पेड़ का
ବେଟା ମୋର ପଢୁଛି। ବେଟା, ମୁହଁଟା ଟିକେ ଦେଖାଇ ଦିଅତି। କ'ଣ ପଢ଼ ଅଛି ପଢ଼ା ଆଜି?
हिंदी।
ହିନ୍ଦୀ ପଢୁଛୁ?
अचानक एक दिन सुबह की घटना।
ଟାଇମ୍ ଆସିକିରି ହେଲାଣି 4ଟା। ଏବେ ଶୋଇଥିଲି, ଶୋଇବାର ମାନେ ଫିଗରଟା ଜଣାପଡ଼ୁଛି। ଶୋଇକିରି ଉଠିଲି, ମାନେ ବହୁତ ସମୟ ଧରିକି ଶୋଇଲି। ଏବେ ବନେଇବି ଚାହା। ରୁଦ୍ର ଉଠିକିରି ପଢ଼ୁଛି ଆଉ ଦୀପାଲି ବସିଛି। ମୁଁ ଏବେ ବନେଇବି ଚାହା। ଦେଖୁଥିବେ, ଆଜି ମୁଁ ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ଆଣିବି ଆପଣମାନଙ୍କ ପାଇଁ। ଇଏ ହେଲା ଚାହା, ମାନେ 4ଟାରେ, 4ଟାର ଚାହା। ସକାଳେ ତ ଦେଖିଥିବେ, ଚାହା ପିଇଥିଲେ ଦିନ 10ଟାରେ। ହେଉଛି 4ଟା। ଏବେ ଉଠିକି ପିଇଲି। ମୋତେ ଚାହା ଟିକେ ନ ପିଇଲେ ମୋତେ ଟୋଟାଲ୍ ଭଲ ଲାଗିବନି। ଏବେ ମୁଁ ବସଉଛି। 4ଟା ହେଲାଣି ଟାଇମ୍, ମୋର ଚାହା ବିସ୍କୁଟ ଖିଆ ଚାଲିଛି। ଆଉ ମୋତେ ଚାହା ଟିକେ ନ ପିଇଲେ ଟୋଟାଲ୍ ଭଲ ଲାଗୁନି। ଚାହା ସାଙ୍ଗରେ ବିସ୍କେଟ୍ ଟିକେ, ପାର୍ଲେଜି ବିସ୍କେଟ୍ ହେଉଛି ମୋର ଫେଭରେଟ୍ ବିସ୍କେଟ୍। ଚାହାକୁ ପାର୍ଲେଜି ବିସ୍କେଟ୍, ଆଉ ଆଜି ସେଇଟା ହର୍ଲିକ୍ସ ବିସ୍କେଟ୍ଟା।
ବର୍ଷା ହଉଛି, ବର୍ଷାକୁ ନେଇ ସେଞ୍ଚୁରୀ ହଉଛି ଜହ୍ନ।
ହେଲାଣି 9:30। ଏବେ ଯାଉଛୁ ଖାଇବାକୁ। ଆଜି ଖାଇବାରେ କ'ଣ ହେଇଛି ଦେଖିବା, ଚାଲ ଯିବା। ଖାଇବାରେ ଆମର ହେଇଛି ଫ୍ରାଇଡ଼୍ ରାଇସ୍। ଆଉ ଫ୍ରାଇଡ଼୍ ରାଇସ୍ ଟିକେ ବନେଇଛି ଦୀପାଲି। ଏଥିରେ ମାନେ ସବୁ ପଡ଼ିଛି, ଧନିଆ ପତ୍ର, ଟମାଟୋ, କ'ଣ କ'ଣ। ଦୀପାଲି ତା ରେସିପି ଯାହା ସେ ବନେଇଛି, ମୁଁ ତ କିଛି ଜାଣିନି, ମୁଁ କହିପାରିବିନି। ଖାଲି ଦେଖାଯାଉଛି ଯାହା ସେଇଟା କହିଦେଉଛି। ଆଉ ଏମିତି ଚାଲିଛି ରାତିର ଖାନାଟା। ମାନେ ରାତିରେ ତ ଅଧିକ କିଛି ଖାଇଲେ ଭଲ ନାହିଁ, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଖାଇଦିଏ। ସେଥିପାଇଁ ମୁଁ କହିଲି ତମେ କ'ଣ ବନ, ତାଙ୍କ ପାଇଁ ସେ ବନେଇଛି କ'ଣ ଭଜା, ରୁଟି ଏମାନେ। ମୁଁ ତ ଫ୍ରାଇଡ଼୍ ରାଇସ୍ ଟିକେ କହିଲି ବନେଇ ଦେବା ପାଇଁ। ମୋ ପାଇଁ ଏତିକି ବନେଇଛି, ମୁଁ ଏତିକି ଖାଇଦେବି। ରାତିରେ ମୁଁ ଅଧିକ ଖାଇନି, କାହିଁକିନା ମୁଁ ମୋଟା ହେଇଯିବି ବୋଲି ଡରିକିରି ଖାଉନି।
କ'ଣ ଛୋଟ ପିଲା ହେଇଗଲୁ ଆଉ ଥରେ?
ସ୍ପ୍ରାଇଟ୍ ତାର ଟିକେ ଇଚ୍ଛା ହେଲା, ସେ ଟିକେ ଏବେ ଛୋପି ପାରୁନି। ଛୋଟଟା, ପୁରା ଛୋଟଟା। ଆଜି ପିଲା ସ୍ପ୍ରାଇଟ୍ ଟିକେ ଇଚ୍ଛା କଲା, ମାନେ ପିଇବି ମାନେ।
ବେଲାରେ ପୁଛି ପିଲା ଦିନ ଦିନ ଛୋଟ ହେଇଯାଉଛି।
ଦିନ ଦିନ ଛୋଟ ନା ପୁରା ଛୋଟ। ମାନେ ରାତି ଆସିକିରି ହେଲାଣି 10:30। ଏବେ ଯାଉଛି ଶୋଇବା ପାଇଁ। ଆଉ ମାନେ ସବୁ କାମ ସରିଗଲାଣି। ଏବେ ଯିବି ନା 10:30। ଆମେ ଜଲ୍ଦି କାହିଁକି ଶୋଉଛୁ ନା, ନେଟ୍ ଲାଇଟ୍ ଯାଇ ରହିଲେ ମାନେ ସକାଳୁ ଉଠି ହେଉନି ଟୋଟାଲ୍। ଆମେ ମୁଁ ତ 3:30 ଆଉ 4ଟାରେ ଉଠିବାକୁ ପଡ଼ୁଛି, ସେଥି ଯୋଗୁରୁ ଜଲ୍ଦି ଟିକେ ଉଠି ପଡ଼ୁଛି। ଆଉ ଏଇଟା ଗୋଟେ ସମସ୍ତଙ୍କ ଯେ ରାତିରେ ଦିନ ସାରା ଆମେ ଯାହା କ୍ରିମ୍ ଫ୍ରିମ୍ ୟୁଜ୍ କରିଥିବା, ପାଉଡ଼ର କ୍ରିମ୍ ଯାହା କିଛି ଲିପଷ୍ଟିକ୍ ସବୁ ଯାକ ଆମେ କ୍ଲିନ୍ କରିଦେବା। ମାନେ ସନ୍ଧ୍ୟାରେ କ୍ଲିନ୍ କରିପାରିଲା ସାରିଲା ମାତ୍ରକେ ସମସ୍ତେ କ୍ଲିନ୍ କରିଦିଅନ୍ତି, ମୁଁ ବି କ୍ଲିନ୍ କରିଦିଏ। କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ମାନେ ସିନ୍ଦୁର ଟୋପାଟି ଏମିତି ଲଗେଇଥିବେ। ମୁଁ ଦେଖନ୍ତୁ କ୍ଲିନ୍ କରିଦେଲି, ପୁଣି ସିନ୍ଦୁର ଟୋପାଟି ମୁଁ ଲଗେଇଦେଲି। ମାନେ ଆମେ ହେଉଛନ୍ତି ସଧବା ନାରୀ, ସ୍ୱାମୀର ଆୟୁଷ ଲମ୍ବା ଆୟୁଷ ଆଉ ସ୍ୱାମୀମାନେ ନିରୋଗୀ ରହିବା ପାଇଁ ଆମର ମଥାରୁ ସିନ୍ଦୁର ଟୋପାଟେ କେବେ ବି ଲିଭିବନି ଏମିତି। ସେଥିପାଇଁ ବୋଲିକିରି ଆମେ ଯାହା ଟିକିଲି ବି ମଧ୍ୟ ଲଗେଇଦେଲେ ବି ଚଳିବ, ଖାଲି ଖାଲି ମୁହଁରେ ରହିବାନି ଏମିତି। ମାନେ ଟାଇମ୍ ଆସିକିରି 10:30 ହେଲାଣି। ଏବେ ଯାଉଛି ମୁଁ ଶୋଇବି, ତାପରେ ପୁଣି ଉଠିବି ରାତି 3:30 ନହେଲେ ତ 4, ଏଇ ଦୁଇଟା ଟାଇମ୍ ହେଉଛି ମୋର, 3ଟା ନହେଲେ ତ 4ଟା ଏମିତି ହେବ। ଏବେ ଶୋଇ ସାରିଲା ପରେ ପୁଣି ଉଠିବି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଓମ୍ ସାଇରାମ ଆଉ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା କାଲି ସକାଳେ। ରହିଲି, ଓମ୍ ସାଇରାମ, ଓମ୍ ସାଇରାମ।